କଟକରେ ଶାନ୍ତି ବଜାୟ ପାଇଁ ଜାରି ହେଲା 36 ଘଣ୍ଟିଆ କର୍ଫ୍ୟୁ। ସୋସିଆଲ ମିଡିଆ ଉପରେ ବି କଟକଣା। ସିଏମ୍ସି, ସିଟି ଓ 42 ମୌଜା ଅଞ୍ଚଳରେ ଆଜି ସନ୍ଧ୍ୟା 7 ଯାଏଁ ସବୁ ସୋସିଆଲ ମିଡିଆ ବନ୍ଦ। ମୋବାଇଲ ଇଣ୍ଟରନେଟ୍ ବି ବାତିଲ। କଟକରେ ସ୍ଥିତି ଅନୁଧ୍ୟାନ କଲେ ଡିଜିପି ଖୁରାନିଆ। ଅସାମାଜିକ ତତ୍ତ୍ୱଙ୍କୁ ବି ଦେଲେ କଡ଼ା ଚେତାବନୀ। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ତଥ୍ୟ ଉପରେ ବିଶ୍ୱାସ ନ କରିବାକୁ କଲେ ନିବେଦନ। କଟକରେ କ୍ୟାମ୍ପ କରିବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସିଏମ୍। ପୁଣି ଭୁବନେଶ୍ୱରରେ ଫୁଟିଲା ଗୁଳି। ଇନଫୋଭ୍ୟାଲି ଥାନା ଦେଉଳିଆ ପାଟଣାରେ ଗୁଳିମାଡ଼। ଗାଁରେ ଥିବା ଭାଇ ଭାଇ ମଠରେ ଗୁଳି ଫୁଟିଥିବା ସୂଚନା। 4 ରାଉଣ୍ଡ ଗୁଳିମାଡ଼ରେ 2 ଜଣ ଆହତ, ଜଣେ ଗୁରୁତର, ଏମ୍ସରେ ଭର୍ତ୍ତି। ଏସ୍ଆଇ ପରୀକ୍ଷା କେଳେଙ୍କାରୀରେ ବଢୁଛି ଗିରଫଦାରୀ। ବାଲେଶ୍ୱରରୁ ଶଙ୍କର ପୃଷ୍ଟିର ଏଜେଣ୍ଟ ଅରବିନ୍ଦ ଦାସ ଗିରଫ। ରାଜ୍ୟବ୍ୟାପୀ ମାଳମାଳ କୋଚିଂ ସେଣ୍ଟର ଏବଂ ଅନଲାଇନ ପରୀକ୍ଷା କେନ୍ଦ୍ର ନାଁରେ ଶଙ୍କର ଚଳାଇଥିଲା କ୍ରାଇମ୍ ନେଟୱାର୍କ।